ଜଣେ ବ୍ୟକ୍ତିର ଭବିଷ୍ୟତ ହସ୍ତରେଖା ଶାସ୍ତ୍ର ଦ୍ୱାରା ଗଣନା କରାଯାଏ। ହସ୍ତରେଖା ଶାସ୍ତ୍ରରେ ଲାଇଫ୍ ଲାଇନ୍, ହେଡଲାଇନ୍ ଏବଂ ହାର୍ଟ ଲାଇନ୍ ଅଧିକ ଦେଖାଯାଇଥାଏ। ଭାଗ୍ୟରେଖା ମଧ୍ୟ କିଛି ଲୋକଙ୍କ ପାପୁଲିରେ ଅଧିକ ରହିଥାଏ। ହସ୍ତରେଖା ବିଶେଷଜ୍ଞ ହୃଦୟ ରେଖା ଠାରୁ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ ଅଧିକ ସୂଚନା ଦେଇଥାନ୍ତି। ପାପୁଲିରେ ଆହୁରି ଅନେକ ରେଖା ରହିଛି, ଯାହା ପ୍ରେମରେ ପ୍ରତାରଣା କରିବାକୁ ସୂଚାଇଥାଏ। ଆସନ୍ତୁ ଏହି ରେଖାଗୁଡ଼ିକ ବିଷୟରେ ଜାଣିବା। ହସ୍ତରେଖା ବିଶେଷଜ୍ଞଙ୍କ ଅନୁଯାୟୀ ପାପୁଲିରେ ହୃଦୟ ରେଖା ଭାଙ୍ଗିବା ପ୍ରେମୀ ଯୁଗଳଙ୍କ ପାଇଁ ଭୁଲ ନୁହେଁ। ଯଦି କୌଣସି ବ୍ୟକ୍ତିର ହୃଦୟ ରେଖା ମଝିରେ ଭାଙ୍ଗିଯାଏ, ତେବେ ସେ ପ୍ରେମରେ ପ୍ରତାରିତ ହୋଇପାରନ୍ତି। ଏହା ଥରେ ନୁହେଁ, ତାଙ୍କ ଜୀବନରେ ବାରମ୍ବାର ଘଟିଥାଏ। ଯେତେବେଳେ ବି ଜଣେ ବ୍ୟକ୍ତି ଭଲ ପାଏ, ସେ ସାଥୀ ଦ୍ୱାରା ପ୍ରଚାରିତ ହୁଏ। ଯଦିଓ ଏହା ପ୍ରେମ ସମ୍ପର୍କରେ ରହେ, ତେବେ ଏହା ଶୀଘ୍ର ଭାଙ୍ଗିଯାଏ। ଯେଉଁମାନଙ୍କ ପାପୁଲିରେ ମସ୍ତିଷ୍କ ରେଖା ହୃଦୟ ରେଖାରୁ ଭାଙ୍ଗି ଯାଇଥାଏ, ସେମାନଙ୍କର ସମ୍ପର୍କ ମଧ୍ୟ ଶୀଘ୍ର ଭାଙ୍ଗିଯାଏ। ଏପରି ଲୋକମାନେ ନିଷ୍ପତ୍ତି ନେବାବେଳେ ଅନ୍ୟମାନଙ୍କ ସାହାଯ୍ୟ ନିଅନ୍ତି। ଏହି କାରଣରୁ ସେମାନଙ୍କର ସମ୍ପର୍କ ଅଧିକ ଦିନ ତିଷ୍ଠି ନଥାଏ। ଅନ୍ୟମାନଙ୍କ ସାହାଯ୍ୟ ନେବା କାରଣରୁ ସେମାନେ ଭୁଲ ପଥରେ ଗତି କରିଥାନ୍ତି। ହୃଦୟ ପରିବର୍ତ୍ତେ ମୁଣ୍ଡ ଯାହା କହେ ସେହି କାମ କରନ୍ତି। ହେଡଲାଇନ୍ ସହିତ ହୃଦୟ ରେଖାକୁ ଭେଟିବା ମଧ୍ୟ ଜଣେ ବ୍ୟକ୍ତିଙ୍କ ପ୍ରେମ ସମ୍ପର୍କ ପାଇଁ ଭଲ ନୁହେଁ। ଏପରି ଲୋକମାନେ ଗୁଜବ ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି। ସରଳ ଭାବରେ କହିବାକୁ ଗଲେ, ଆମେ ଅନ୍ୟର କଥାକୁ ସହଜରେ ବିଶ୍ୱାସ କରିଥାଉ। ଏହି କାରଣରୁ ସେମାନଙ୍କର ସମ୍ପର୍କ ଭାଙ୍ଗି ଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।